ହେଇଟି ଶୁଣୁଛ, ବାପୁଲୁ ଏପର୍ଯ୍ୟନ୍ତ ଘରକୁ ଆସିଲାନି। ଯାଇକି ଟିକେ ଦେଖିଲ, ଏତେବେଳେ ଯାଏ ସେ କଣ କରୁଛି?
ଏ ଆସୁଥିବ, ତୁମେ ଏତେ ବ୍ୟସ୍ତ ହେଲେ ଚଳିବ? ହେଇ ଆସିଲାଣି।
ବାପା, ଆଜି ସବୁ ବେଲୁନ ଗୁଡାକ ମନକୁ ମନ ଫାଟିଗଲା, ଆଉ ବେପାର କଣ ହବ?
ସେ ବେପାର ବନ୍ଦ କରି ନହେଲେ ଆଉ କିଛି କରୁନ।
ହେଇଟି, କାଲି ପାଇଁ ଘରେ ଆଉ କିଛି ଖାଇବାକୁ ନାହିଁ। କାଲି କଣ ଖାଇବ ଚିନ୍ତା କର।
ବାପା, ସେ ଆଲୁ ମତେ ସବୁବେଳେ ହଇରାଣ କରୁଛି।
ତୁ ଜମା ବ୍ୟସ୍ତ ହନା, ଦେଖିବୁ ଦିନେ ନା ଦିନେ ସେ ତା କର୍ମଫଳ ପାଇବ।
ସରିଗଲା, ସରିଗଲା, ଶୀଘ୍ର ଆସ। ରଙ୍ଗ ବେରଙ୍ଗ ବେଲୁନ, ଏ ଗୋଟାକୁ 10 ଟଙ୍କା। ସରିଗଲା, ସରିଗଲା, ଶୀଘ୍ର ଆସ। ରଙ୍ଗ ବେରଙ୍ଗ ବେଲୁନ, ଏ ଗୋଟାକୁ 10 ଟଙ୍କା।
ହେଇ, ବେଲୁନ କେତେ ଟଙ୍କା କିରେ?
ଗୋଟାକୁ 10 ଟଙ୍କା। ବେଲୁନ କାଇଁ ଫଟେଇଲା? ପଇସା ଦିଅ।
ମୁଁ କାଇଁ ଫଟେଇବି? ରଦି ବେଲୁନ ଗୁଡାକ ଧରୁ ଧରୁ ଫାଟି ଯାଉଛି। ଆରେ ହେ, ଏ ଠକ ଠାରୁ କେହି ବେଲୁନ ନିଅନି ରେ, ତାର ସବୁ ବେଲୁନ ଧରୁ ଧରୁ ଫାଟି ଯାଉଛି।
ବୋଉ, ମୋର ସବୁ ପଇସା ଆଜି ଚୋରି ହେଇଯାଇଛି। ଆମେ ଆଜି ବି ଉପାସ ରହିବା।
ଇଏ ବାପୁଲୁ, ସେ ବେପାର ବନ୍ଦ କରିଦେଇ ନହେଲେ ଆଉ କିଛି କରୁନୁ। ତୁ ସେ କାମ ଛାଡ଼ିଦେ, ଆମର ବହୁତ କ୍ଷତି ହେଲାଣି।
ହେ ମା, ମୋ ପିଲାଙ୍କ ଦାନା ଯିଏ ଛଡେଇ ନେଇଛି ତାକୁ ଉଚିତ ଶିକ୍ଷା ଦେ। ହେଇଛି, କାଲି ପାଇଁ ଖାଇବାକୁ ଘରେ କିଛି ନାହିଁ, ସ୍କୁଲକୁ ଯିବା ବି ବନ୍ଦ କରି ସାରିଲାଣୁ। ଏବେ କଣ କରିବୁ?
ପଇସା ତ ମୁଁ ବ୍ୟାଗରେ ରଖିଥିଲି, ତାକୁ ପୁଣି କିଏ ନେଲା? ସେ ଆଲୁ ନେଇଗଲା ନା କ'ଣ? ଛେଳିଟାକୁ ବି ଛାଡ଼ିଲାନି। ତା ଦେହରେ ବେଲୁନ ବାନ୍ଧି ତାକୁ ବି ହଇରାଣ କରୁଛି। ସବୁଦିନ ଯଦି ଏମିତି ହବ, ଆମେ ପୁଣି କ'ଣ ଖାଇବୁ? ଚଳିବୁ କେମିତି? ସେ ବହକାଲିଆ ଆଲୁର ଉତ୍ପାତ ଦିନକୁ ଦିନ ବଢୁଛି ପଛେ କମିବାର ନାଁ ଧରୁନି। ଆଗକୁ କ'ଣ କରାଯିବ ମୁଁ ତ କାହିଁ କିଛି ବୁଝିପାରୁନି।
କିରେ, ଏତେବେଳେ ଯାଏ ଶୋଇନୁ କାହିଁକି? ଶୀଘ୍ର ଶୋଇପଡ଼, ପୁଣି ସକାଳ ହେଲେ କାମରେ ଯିବୁ।
ଇଏ ବେଲୁନ ନବ ବେଲୁନ, ନାଲି ନେଳି ବେଲୁନ, ଗୋଟାକୁ 10 ଟଙ୍କା। ସରିଗଲା, ସରିଗଲା, ଇଆଡ଼େ ଆସ। ଆରେ ହେ ହେ ହେଇ ଆଲୁ, ହେଇ ତାକୁ କାହିଁ ଖୋଲୁଛୁ? ହେଇ ରହ ରହ, ହେଇ ଆଲୁ, ହେଇ ରହ ରହ, ହେଇ।
ବଞ୍ଚା, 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 ଉଡ଼ିଗଲି, ଉଡ଼ିଗଲି। ବାବୁଲ ଭାଇ, ବଞ୍ଚା, ବଞ୍ଚା, କିଏ ଅଛି ରେ?
ଭାଇ, ମତେ କ୍ଷମା କରିଦେ, ମୁଁ ତତେ ବହୁତ ହଇରାଣ କରିଛି। ସେଦିନ ତୋର ଯୋଉ ପଇସା ଚୋରି ହୋଇଥିଲା ନା, ସେଟା ମୁଁ କରିଥିଲି। ସେଥିପାଇଁ ଭଗବାନ ମତେ ଉଚିତ ଶିକ୍ଷା ଦେଇଛନ୍ତି।
କ'ଣ ଭାଇ, ତୋର ଏମିତି ହେଲା ଶୁଣି ଆମ ଘରେ ଭାରି ମନ ଦୁଃଖ କରୁଛନ୍ତି। ହଉ ସାଙ୍ଗ, ଯାହା ତ ହବାର କଥା ହେଇସାରିଛି, ତୁ ଆଉ ମନ ଦୁଃଖ କରନା।
ଏ ଭିଡିଓ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମୋର ଗୋଟେ ଅନୁରୋଧ, କାହାର ଅନିଷ୍ଟ କରିବାକୁ ଚେଷ୍ଟା କରନ୍ତୁନି। ଭଗବାନ ମତେ ଯେଉଁ ଦଣ୍ଡ ଦେଇଛନ୍ତି ନା, ଆପଣମାନଙ୍କର ଯେମିତି ସେପରି କ୍ଷତି ନ ହେଉ।